ବୈଦିକ ଗଣିତ ପ୍ରଶ୍ନମଞ୍ଚ ର ଗୁଣନ ଦୁଇଟି ସଂଖ୍ୟାର ସୂତ୍ର ଉର୍ଦ୍ଧ୍ୱ ତିର୍ଯକ ଭ୍ୟାମ ଚାରି ଅଙ୍କ ହାସିଲି। ଆମେ ପ୍ରଶ୍ନଟିକୁ କିପରି ଭାବରେ ସମାଧାନ କରିବା ଦେଖିବା। ଉର୍ଦ୍ଧ୍ୱ ତିର୍ଯକ ଭ୍ୟାମ ଆମେ କଲାବେଳେ ଯେହେତୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ପ୍ରଥମେ ଆମେ ତା'ର ଡାଇଗ୍ରାମ ଗୁଡ଼ିକୁ ଆମେ ଜାଣିଯିବା। ପ୍ରଥମେ ଆମେ ପ୍ରଥମ ଅଙ୍କ ସହିତ ପ୍ରଥମ ଅଙ୍କକୁ ଗୁଣନ କରିବା, ତାପରେ ପ୍ରଥମ ଅଙ୍କ ଦ୍ୱିତୀୟ ଅଙ୍କ, ତୃତୀୟ ସୋପାନରେ କ'ଣ ହେବ? ପ୍ରଥମ ଅଙ୍କ ଦ୍ୱିତୀୟ ଅଙ୍କ ଏବଂ ମଝି ଅଙ୍କ। ଏଇଭଳି ଡାଇଗ୍ରାମ ଆମେ ଜାଣିବାକୁ ପଡ଼ିବ। ଏଇଟା ପ୍ରଥମ ସୋପାନର, ଏଇଟା ଦ୍ୱିତୀୟ ସୋପାନ, ଏଇଟା ତୃତୀୟ ସୋପାନ, ତାପରେ ଚତୁର୍ଥ ସୋପାନ ଫାଷ୍ଟ, ସେକେଣ୍ଡ, ଫାଷ୍ଟ, ଲାଷ୍ଟ, ତାପରେ ମଝି ଦୁଇଟା ଯାକର ଗୁଣନ। ଦେଖିବା, ୟାକୁ କଲେ ଆମେ ଜାଣିପାରିବା କେମିତି ହେଉଛି। ପ୍ରଥମେ 3କୁ 2ରେ ଗୁଣନ କରିବା। 3 ଦୁଣେ 6, ଏଇଟାରେ ଆମେ ଚିହ୍ନ ଦେଇ ଦେଉଛେ। ତାପରେ 3କୁ 2, 1କୁ 3, 2ରେ 3 ଦୁଣେ 6, 1 ଦୁଣେ 2। ଗୁଣି ସାରିଲା ପରେ ତାକୁ ମିଶାଇବା। ସୋପାନ ନମ୍ବର 1ରେ 3 ଗୁଣନ ଆମେ 2 କରିଛେ, 3 ଦୁଣେ 6। ସୋପାନ ନମ୍ବର 2ରେ କ'ଣ ହେଉଛି ନା 3 ଗୁଣନ 2 ଯୁକ୍ତ 1 ଗୁଣନ 2। ଯେହେତୁ ଏଇ ଦୁଇଟା ଏଇଟା ଆମେ ମିଶି ଯାଉଛି, ତେଣୁ ଆକୁ ଆମେ ଏଠି ମିଶାଣ କରିବାକୁ ପଡ଼ିବ। 3 ଦୁଣେ 6 ଯୁକ୍ତ 1 ଦୁଣେ 2 ହେଲା 8। ଆମେ ଏଇଠି 8 ଲେଖିଦେଇପାରିବା। ଦେନ୍ ତୃତୀୟ ସୋପାନରେ କ'ଣ ହେବ? 3 ଗୁଣନ 2 ଯୁକ୍ତ 1 ଗୁଣନ 2 ଯୁକ୍ତ 1 ଗୁଣନ 2। ଏଇଟାକୁ ଏଇଟା, ଏଇଟାକୁ ଏଇଟା ଆଉ ଏଇଟାକୁ ଏଇଟା ତୃତୀୟ ସୋପାନ ଆମେ କରୁଛେ। 6 2 2, 6 2 8, 2 10। ଏଇଠି ଆମେ ଶୂନ ରଖିକିରି 1କୁ ଆମେ ହାସିଲ ନେଇଯିବା। ତାପରେ ଚତୁର୍ଥ ସୋପାନରେ କ'ଣ କରିବା ନା ଆମେ ଚତୁର୍ଥ ସୋପାନରେ 3 ଗୁଣନ 1 ଯୁକ୍ତ 2 ଗୁଣନ 2 ଯୁକ୍ତ 1 ଗୁଣନ 2 ଯୁକ୍ତ 1 ଗୁଣନ 2, ଅର୍ଥ 3କୁ 1ରେ, 2କୁ 2ରେ, 1କୁ 2ରେ, 1କୁ 2ରେ, 3 କେ 3। ବର୍ତ୍ତମାନ ଦେଖିବା ଚତୁର୍ଥ ସୋପାନ, 3 କେ 3, 2 କେ 2 ଦୁଣେ 4, 1 ଦୁଣେ 2, 1 ଦୁଣେ 2, 3 4 2 2, 7 2 9 2 11। ବର୍ତ୍ତମାନ 11 ହେଲା। ଏଠି ଆମେ 1 ରଖି 1 ହାସିଲ ନେବା। ଚାରିଟା ସୋପାନ ଆମେ କରିଦେଇଛେ। ତାପରେ ପଞ୍ଚମ ସୋପାନ କେମିତି କରିବା? ଏଇଟା ଏଇଟା, ଏଇଟା ଏଇଟା, ଏଇଟା ଏଇଟା ଗୁଣିବା। 1 ଦୁଣେ, ପଞ୍ଚମ ସୋପାନ, 1 ଦୁଣେ 1 କେ 1 ଯୁକ୍ତ 2 କେ ଏ 2 ଦୁଣେ 4 ଯୁକ୍ତ 1 ଦୁଣେ 2, 1 କେ 1, 2 ଦୁଣେ 4, 1 ଦୁଣେ 2, 4 5 2 7। ଏଠି ଆମେ 7 ଲେଖିବା। ଷଷ୍ଠ ସୋପାନ କ'ଣ କରିବା? 1 ଗୁଣନ 1 ଯୁକ୍ତ 2 ଗୁଣନ 2, 1 କେ 1, 2 ଦୁଣେ 4, 4 1 5। ଏଇଠି ଆମେ 5 ଲେଖିପାରିବା। ତାପରେ ଆମର ଶେଷ ସୋପାନ, ଯେଉଁଟାକି ସପ୍ତମ ସୋପାନ, 2 କେ 2, ଲାଷ୍ଟ 2 କେ 2, ଯାହାକି ଆମର ଏବେ ଦେଖିପାରୁଥିବେ 6 8 0 1 1, ଏଠି ଆମର ମିଶିଯିବ, 1 1 2, 7 1 8, 5 2। ଏବେ ହେଇଗଲା ଆମର ସେଇ ସଂଖ୍ୟାଟି, ଯାହାକି ଆମକୁ 2582086। ବୁଝିବା ପାଇଁ ମୁଁ ଅଧିକ ସମୟ ନେଇଗଲି, କିନ୍ତୁ ଏଇଟା 30 ସେକେଣ୍ଡରେ କରିବାକୁ ପଡ଼ିବ, ଯେହେତୁ ବୁଝା ହେଉଥିଲା। ତ ଦେଖିବା ଆମେ ପ୍ରଥମେ ଆଉ ଥରେ ମୁଁ କହିଦେଉଛି କେମିତି ହେବ ଗଣିତଟା। ପ୍ରଥମେ ପ୍ରଥମ ଅଙ୍କ ସହିତ, ତାପରେ ଏଇଟାକୁ ଏଇଟା, ଏଇଟାକୁ ଏଇଟା, ଏଇଟାକୁ ଏଇଟା, ଏଇଟାକୁ ଏଇଟା, ଏଇଟାକୁ ଏଇଟା, ଏଇଟାକୁ ଏଇଟା ଗୁଣନ ହେବ। ତାପରେ ସେକେଣ୍ଡ ଏଇଟାକୁ ଏଇଟା, ଏଇଟାକୁ ଏଇଟା, ଏଇଟାକୁ ଏଇଟା, ଦେନ୍ ଏଇଟାକୁ ଏଇଟା, ଏଇଟାକୁ ଏଇଟା। ଏଇଭଳି ଭାବରେ ଆମର ଗୁଣନ କରିବା ଆଉ ଯାହା ହାସିଲ ନେବା ସେଇ ହିସାବରେ ମିଶାଇବା।